I, Rudra Pratap Maharathy, having been elected a member of Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ବିଧାନସଭା
ପରେ ବିଧାୟକ ଭାବରେ ଶପଥ ନେଇଛନ୍ତି ରୁଦ୍ର ମହାରଥୀ। 3 ତାରିଖରେ ବିଜୟୀ ଘୋଷଣା ହୋଇଥିଲେ। ପିପିଲିରୁ ରୁଦ୍ର ମହାରଥୀ ବିଜେଡ଼ିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ପିପିଲି ଉପନିର୍ବାଚନରେ ଶପଥ ଗ୍ରହଣ କରିବା ବିଜୟ ହେଲା ପରେ ଆଜି ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଦ୍ର ମହାରଥୀଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀଙ୍କୁ ମିଶାଇ ବର୍ତ୍ତମାନ ବିଧାନସଭାରେ ବିଜେଡ଼ିର 114କୁ ବୃଦ୍ଧି ପାଇଛି ବିଧାୟକଙ୍କ ସଂଖ୍ୟା। ପୂର୍ବରୁ ପ୍ରତ୍ୟେକ ଉପନିର୍ବାଚନରେ ଆମେ 2019 ପରଠାରୁ ଦେଖି ଆସିଛେ ଯେ ସବୁ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ବାଲେଶ୍ୱର, ତିର୍ତ୍ତୋଲ, ପାଟକୁରା, ବିଜେପୁର ସବୁ ଆସନରେ ବିଜୟୀ ହୋଇଥିଲେ ବିଜେଡ଼ି ପ୍ରାର୍ଥୀ। ଆଉ ଏବେ ପିପିଲିରୁ ମଧ୍ୟ ନୂଆ ବିଧାୟକ ପାଇଛି ବିଜେଡ଼ି। ବିଜେଡ଼ିର ବିଧାୟକଙ୍କ ସଂଖ୍ୟା ଏବେ 114କୁ ବୃଦ୍ଧି ପାଇଛି।
ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି, ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ। ପ୍ରଥମ ଲକ୍ଷ୍ୟ ରହିବ ଯେଉଁଟା ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଛି, ବନ୍ଦ ରହିଛି, ତାକୁ କେମିତି କାମ ଷ୍ଟାର୍ଟ କେମିତି ଯେତେ ଜଲ୍ଦି ଷ୍ଟାର୍ଟ କରିହେବ ଏବଂ ତାଙ୍କୁ କମ୍ପ୍ଲିଟ୍ କରିହେବ, ସେଇଟା ଫୋକସ୍ ରହିବ। ତା ଛଡ଼ା ସବୁ ପଞ୍ଚାୟତକୁ ନିଜେ ଯିବି, ଯାହା ସମସ୍ୟା ରହିଛି ତାର ଆଲୋଚନା କରିକି ସମାଧାନ କରିବା ପାଇଁ ସେଇଠି ଚେଷ୍ଟା କରିବି। ସେଇଟା ଲକ୍ଷ୍ୟ ଥିଲା ଏବଂ ତାକୁ ପ୍ରାକ୍ଟିକାଲି କରିବାର ସମୟ ଆସିଛି। ଦେଖନ୍ତୁ,
ସବୁ କଥା ଆପଣ ପାଳନ କରିବେ ସବୁ?
ନିଶ୍ଚିତ ରୂପେ ମୁଁ କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି, ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ନେଇକି ଆସିଥିଲି ଏବଂ ଯେଉଁ ଭଲ ପାଇବା, ଆଶୀର୍ବାଦ, ଭରସା ମୋ ଉପରେ ମିଳିଥିଲା, ସେଇଟା ଭୋଟ ଜରିଆରେ କନଭର୍ଟ ହେଇଛି। ମୁଁ ଆଉ ଥରେ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି ଏବଂ ଏଇ ବିଶ୍ୱାସ ଭରସା ସଦାବେଳେ ମୋ ଉପରେ ରହିବ, ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ରୁଲ୍ସ ରେଗୁଲେସନ୍ ମାନିକି, ଯାହା ନିୟମ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି।
ନବନିର୍ବାଚିତ ବିଧାୟକଙ୍କୁ ବିଧାନସଭାରେ ଶପଥ ପାଠ କରାଯାଇଛି। ବିଧାୟକ ଭାବରେ ବାପା ପ୍ରଦୀପ ମହାରଥୀ କାମ କରିଥିବାର ଅତି ପାଖରୁ ଦେଖିଛନ୍ତି ରୁଦ୍ର ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି ଡେଲାଙ୍ଗ ପିପିଲିବାସୀଙ୍କ ଦ୍ୱାରା ବୋଲି କହି କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସେ ସେମାନଙ୍କର ଆଶାକୁ ବଳବତ୍ତର ରଖିବେ ଏକଥା କହିଛନ୍ତି ରୁଦ୍ର ମହାରଥୀ। ନିର୍ବାଚିତ ହେଲା ପରେ ଆଜି ବିଧାନସଭାରେ ଶପଥ ନେଇଛନ୍ତି ବିଧାୟକ ଭାବରେ। ବିଜେଡ଼ିର ବିଧାୟକ ସଂଖ୍ୟା 114କୁ ବୃଦ୍ଧି ପାଇଛି। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନବନିର୍ବାଚିତ ରୁଦ୍ର ମହାରଥୀଙ୍କୁ ବିଧାୟକ ଭାବରେ ଶପଥ ପାଠ କରାଇଛନ୍ତି। 7 ଥରର ଅଭିଜ୍ଞତା ଥିଲା ବିଧାୟକ ଭାବରେ ରୁଦ୍ରଙ୍କ ବାପା ପ୍ରଦୀପ ମହାରଥୀଙ୍କର। ତାଙ୍କର ଯୋଗ୍ୟ ଉତ୍ତରାଧିକାରୀ ଭାବରେ ସେ ଅଞ୍ଚଳର ବିକାଶ କରିବେ ଏ ଆଶା ଭରସା ଲୋକେ ରଖିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଛନ୍ତି ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀଙ୍କୁ ଏବଂ ତାପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ରୁଦ୍ର।
I, Rudra Pratap Maharathy, having been elected a member of Odisha Legislative Assembly, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ଭାରତର ଅଖଣ୍ଡତା ବଜାୟ ରଖିବା ଦିଗରେ କାମ କରିବା ନେଇ ପ୍ରତ୍ୟେକ ବିଧାୟକ ନିଜର ଶପଥ ନେଇଥାନ୍ତି, ଆଉ ସେ ଆଧାରରେ ଭାରତର ସାର୍ବଭୌମତ୍ୱ, ଅଖଣ୍ଡତା ତାକୁ ହାନି ପହଞ୍ଚିଲା ଭଳି କୌଣସି କାମ କରିବେ ନାହିଁ, ଏମିତି ଶପଥ ନିଆଯାଇଥାଏ। ଓ ସେ ଆଧାରରେ ଆଜି ଶପଥ ନେଇଛନ୍ତି ନବନିର୍ବାଚିତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ବିଧାନସଭାରେ ଶପଥ ନେଇଛନ୍ତି ରୁଦ୍ର ମହାରଥୀ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଦ୍ର ମହାରଥୀଙ୍କୁ ଆଜି ଶପଥ ପାଠ କରାଇଛନ୍ତି। ଗୋଟିଏ ଆସନ ହିଁ ଖାଲି ଥିଲା ଓଡ଼ିଶା ବିଧାନସଭାର। ପ୍ରଦୀପ ମହାରଥୀଙ୍କର ପରଲୋକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଘୁଞ୍ଚିଥିଲା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଶେଷରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଗତ 30 ତାରିଖରେ, ଆଉ ଗତ 3 ତାରିଖରେ ନିର୍ବାଚନ ଫଳାଫଳ ଆସିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ ପାଖାପାଖି 20,000 ଭୋଟରେ ପରାସ୍ତ କରି ରୁଦ୍ର ମହାରଥୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିର ପ୍ରାର୍ଥୀ ଥିଲେ ରୁଦ୍ର। ଏବେ ରୁଦ୍ରଙ୍କୁ ମିଶାଇ ବିଜେଡିର ବିଧାୟକଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। ବିଧାୟକ ଭାବରେ ଶପଥ ନେଇଛନ୍ତି ରୁଦ୍ର ମହାରଥୀ। ଆଜି ବାଚସ୍ପତି ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ନିଜ ସହଯୋଗୀ, ପୂର୍ବତନ ସହଯୋଗୀଙ୍କର ପୁଅ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହୋଇଛି, ସେତେବେଳେ ତାଙ୍କୁ ଆଲିଙ୍ଗନ କରିବା ପାଇଁ ମଧ୍ୟ ବାଚସ୍ପତି ପଛାଇ ନାହାନ୍ତି।